ଆସିବା ସମ୍ପୂର୍ଣ୍ଣ ଖବରକୁ। ହଟ୍ଟଗୋଳ ମଧ୍ୟରେ ଶେଷ ହୋଇଛି ବିଏମ୍ସିର କର୍ପୋରେଟର ବୈଠକ। 2023-24 ଆର୍ଥିକ ବର୍ଷ ପାଇଁ ପାରିତ ହୋଇଛି 690 କୋଟିର ଆର୍ଥିକ ବଜେଟ୍। ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ଶାସକ ଓ ବିରୋଧୀ କର୍ପୋରେଟରଙ୍କ ମଧ୍ୟରେ କଥା କଟାକଟି ପରେ କକ୍ଷତ୍ୟାଗ କରି ଧାରଣା ଦେଲେ ବିଜେପି କର୍ପୋରେଟର। ସନ୍ତୁଳିତ ତଥା ବଳକା ବଜେଟ୍ରେ ସାମଗ୍ରିକ ବିକାଶକୁ ଦିଆଯାଇଛି ଗୁରୁତ୍ୱ। ମେୟର କହିଲେ, ବିରୋଧୀଙ୍କର କକ୍ଷତ୍ୟାଗ ଲୋକ ଦେଖାଣିଆ।
ମହାନଗର ନିର୍ବାଚନକୁ ଇତିମଧ୍ୟରେ ବିତିଯାଇଛି 11 ମାସ। ନୂତନ କର୍ପୋରେସନ ଆସିବା ପରେ ହାତକୁ ନିଆଯାଇଛି ଅନେକ ଉନ୍ନୟନ କାର୍ଯ୍ୟ। ପୂର୍ବାପେକ୍ଷା ୱାର୍ଡ ସଂଖ୍ୟା ବୃଦ୍ଧି ହୋଇନଥିଲେ ହେଁ ଉପକଣ୍ଠର କିଛି ପଞ୍ଚାୟତ ଆସିଛି ବିଏମ୍ସି ଅଧୀନକୁ। ସମ୍ପୃକ୍ତ ଅଞ୍ଚଳଗୁଡ଼ିକର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେବାକୁ ବିଭିନ୍ନ ସମୟରେ ଦାବି ହୋଇଆସିଛି। ନୂତନ ଅଞ୍ଚଳ ସମେତ ସମସ୍ତ 67 ୱାର୍ଡର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ଅନୁଷ୍ଠିତ ବିଏମ୍ସିର କର୍ପୋରେସନ ବୈଠକରେ ପାରିତ ହୋଇଛି 2023-24 ଆର୍ଥିକ ବର୍ଷ ବଜେଟ୍। ସ୍ୱାସ୍ଥ୍ୟ, ପରିମଳ, ରାସ୍ତାଘାଟ, ରାଜସ୍ୱ ସଂଗ୍ରହ ଓ ରାଜସ୍ୱ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ଗତ ଆର୍ଥିକ ବର୍ଷରେ 618 କୋଟି ଟଙ୍କାର ବଜେଟ୍ ଥିବାବେଳେ ଚଳିତ ବର୍ଷର ବଜେଟ୍ 690 କୋଟିରେ ପହଞ୍ଚିଛି।
ଖର୍ଚ୍ଚ ସହିତ ଆୟ ବଢ଼ିବା ଉପରେ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଆମେ ଏଥର କିଭଳି ଭାବରେ ଟ୍ୟାକ୍ସ ଫୋଲ୍ଡ ଭିତରକୁ ନୂଆ ନୂଆ ଲୋକ ଆସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଥମ କଥା ହେଉଛି, ଆମେ ୱାର୍ଡ ଅଫିସର ଆପଏଣ୍ଟମେଣ୍ଟ କରୁଛୁ, ଯେଉଁଥିରେ କି ସବୁ 67 ୱାର୍ଡରେ 67 ୱାର୍ଡ ଅଫିସର ରହିଗଲେ ଆଉ ଏ ଯେଉଁ ସମସ୍ୟା ହେଇଛି ଆଉ ସେଇଟା ମଧ୍ୟ ଦୂରୀଭୂତ ହେବ।
ଲୋକମାନଙ୍କୁ ମଧ୍ୟ ଅନଲାଇନରେ ଯେଉଁମାନେ ଦେଉଛନ୍ତି, ପେମେଣ୍ଟ କରୁଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ଦେଖନ୍ତୁ, ସେମାନଙ୍କୁ ମଧ୍ୟ ଆୱେର କରାଯିବ। ଯେଉଁମାନେ କରିପାରୁଛନ୍ତି ଭଲ, ଯେଉଁମାନେ ନ କରିପାରୁଛନ୍ତି ସେମାନଙ୍କୁ ମଧ୍ୟ ହେଲ୍ପ କରିବା ପାଇଁ ଆମର ୱାର୍ଡ ଅଫିସର ରହିବେ। ଆମର ଅଲଗା ଏଜେନ୍ସି ଆମେ ଦେଖିବାକୁ ଯଦି ଡିପ୍ଲୟ କରିପାରିବା, କିନ୍ତୁ ଆମକୁ ବହୁତ ସୁବିଧା ଦିଆହେଉଛି ଏବେ ଲୋକମାନଙ୍କ ପାଇଁ।
ଟ୍ୟାକ୍ସ ଫୋଲ୍ଡ ଭିତରକୁ କିଭଳି ଅଧିକରୁ ଅଧିକ ଲୋକଙ୍କୁ ଅଣାଯାଇ ବିଏମ୍ସିର ରାଜସ୍ୱ ବୃଦ୍ଧି ହେବ ଏବଂ ଆୟ ସହ ସମାନ୍ତରାଳ ଭାବେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ବ୍ୟୟ ଅଟକଳ କରାଯିବ, ତାହା ଉପରେ ଫୋକସ୍ କରାଯାଇଛି। ଏହା ଏକ ସନ୍ତୁଳିତ ତଥା ବଳକା ବଜେଟ୍। ସବୁ ୱାର୍ଡରେ ୱାର୍ଡ ଅଫିସ ଓ ଭେଣ୍ଡିଂ ଜୋନ୍ ନିର୍ମାଣ, ପାଣ୍ଠି ଆବଣ୍ଟନରେ କୌଣସି ପ୍ରକାର ପାତରଅନ୍ତର ନକରି ସବୁ ୱାର୍ଡକୁ ଦିଆଯାଇଛି ସମାନ ଗୁରୁତ୍ୱ। ବିରୋଧୀଙ୍କ ହଟ୍ଟଗୋଳ ଲୋକଦେଖାଣିଆ ଓ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଉଦ୍ୟମ ଛଡ଼ା ଆଉ କିଛି ନୁହେଁ ବୋଲି ମତ ଦେଇଛନ୍ତି ଭୁବନେଶ୍ୱର ମେୟର। ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଚଳାଚଳ, ମହତାବଙ୍କ ନାମରେ 5000 ଦର୍ଶକଙ୍କ କ୍ଷମତା ବିଶିଷ୍ଟ ପ୍ରେକ୍ଷାଳୟ ନିର୍ମାଣ ଓ ଗଙ୍ଗୁଆ ନାଳର ପୁନରୁଦ୍ଧାର ଭଳି ତିନିଟି ପ୍ରସ୍ତାବ ଦେଇଛନ୍ତି ଜଟଣୀ ବିଧାୟକ। ବିଏମ୍ସିର ନୂତନ କୋଠା ନିର୍ମାଣ ଭୁବନେଶ୍ୱରର ଗାରିମା ବୃଦ୍ଧି କରିବାରେ ସହାୟକ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆମ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣରେ ଇଏ ଗୋଟେ ନୂଆ କିମ୍ବଦନ୍ତୀ ହେଇକି ରହିଲା। ଗୋଟେ ସୁନ୍ଦର ଘର ହେଇଛି, ମ୍ୟୁନିସିପାଲିଟି କର୍ପୋରେସନ ଗୋଟେ ଗରିମା ବଢ଼େଇଛି। ଆମେ ବି ଖୁସି, ସେଥିରେ ବି ଧନ୍ୟବାଦ ଦେଉଛି। ଆମ ଅଫିସ ଗୋଟେ ଏଡ଼େ ସୁନ୍ଦର ହେଇଛି, ଗର୍ଜିୟସ୍ ହେଇଛି।
ବର୍ତ୍ତମାନ ଆମେ ଯାହା ଭାବୁଥିଲୁ ବିଏମ୍ସି ହେଉଛି ସର୍ବସାଧାରଣଙ୍କ ବା ଭୁବନେଶ୍ୱରବାସୀଙ୍କର, କିନ୍ତୁ ତାହା ବର୍ତ୍ତମାନ ଓଲଟା। ଏ ବର୍ତ୍ତମାନ ଦଳୀୟ ଭିତ୍ତିକ ହେଇଯାଇଛି, କାରଣ କେବଳ ଗୋଟିଏ ଦଳର ଲୋକ ହିଁ କହିବେ, ଗୋଟିଏ ଦଳର ଲୋକ ହିଁ ତା ଉତ୍ତର ପାଇବେ। ତା ବ୍ୟତୀତ ଅନ୍ୟ ଯେଉଁ ଦଳର ଲୋକମାନେ ଏଠି ନିର୍ବାଚିତ ପ୍ରତିନିଧି ଆସିଛନ୍ତି, ସେମାନେ କହିପାରିବେ ନାହିଁ।
କଳ୍ପନା ଛକରୁ ୟୁନିଟ୍ 9 ସ୍ଥିତ ବହୁତଳ ବିଶିଷ୍ଟ ଆଇସିଓଏମ୍ସି କୋଠାକୁ ସ୍ଥାନାନ୍ତର ପରେ ବିଏମ୍ସିର ଏହା ହେଉଛି ପ୍ରଥମ କର୍ପୋରେସନ ବୈଠକ। ବୈଠକ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ ସହିତ ଆରମ୍ଭ ହୋଇଥିଲା ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।